Welcome to my study time. ଆଜିର ଭିଡ଼ିଓରେ ଆମେ ଦେଖିବା ସହସମୀକରଣ ସମାଧାନ ପାଇଁ ସର୍ତ୍ତ ଗୁଡ଼ିକ। ତ ସହସମୀକରଣ ପାଠଟି ଆମେ ଆଗରୁ ପଢ଼ୁଥିଲେ ଏବଂ ସହସମୀକରଣ ବହୁତ ଭିଡ଼ିଓ ଅପଲୋଡ଼ କରିସାରିଛି, ସେଗୁଡ଼ିକ ପ୍ଲେଲିଷ୍ଟରେ ଦେଖି ନିଅନ୍ତୁ। ତ ଆଜି ଆମେ ପଢ଼ିବା ସହସମୀକରଣର ସମାଧାନ ପାଇଁ ସର୍ତ୍ତ କେତୋଟି। ତ ଆମେ ଜାଣିଛୁ ଯେ ସହସମୀକରଣର ଯେଉଁ ସାଧାରଣ ରୂପ ହେଉଛି a1x plus b1y plus c1 equals to 0 ଏବଂ a2x plus b2y plus c2 equals to 0। ତ ଏହା ହେଉଛି ସହସମୀକରଣର ସାଧାରଣ ରୂପ। ଏହି ସାଧାରଣ ରୂପ ଗୁଡ଼ିକ କ'ଣ କରିଥାନ୍ତି? ସରଳ ରେଖାକୁ ସୂଚାଇଥାନ୍ତି। ବୁଝିହେଲା? ଆମେ ଯେତେବେଳେ ଏହି ସମୀକରଣ ଗୁଡ଼ିକୁ ସମାଧାନ କରି ଗ୍ରାଫ ପେପରରେ ଦର୍ଶାଇବା, ତ ଏହା ଗୋଟିଏ ଗୋଟିଏ କ'ଣ ହେବେ? ସରଳ ରେଖା ହେବେ। ମନେ କରାଯାଉ ଯେଉଁ ସମୀକରଣ 1 ରହିଛି ତାହା L1 ସରଳ ରେଖା ହେବ ଏବଂ ସମୀକରଣ 2 ଯେଉଁ ରହିଛି ତାହା L2 ସରଳ ରେଖା ହେବ। ଠିକ ଅଛି। ତ ସର୍ତ୍ତ ଗୁଡ଼ିକ କ'ଣ କ'ଣ ହେଲା ଯେ ଏହି ସମୀକରଣ ଦ୍ୱୟ ସମାଧାନ ହେବା ପାଇଁ ପ୍ରଥମେ ଆମକୁ କ'ଣ ସର୍ତ୍ତ ଦରକାର? A1 ତାପରେ B1 does not equal to 0 ଏବଂ a2 b2 does not equal to 0। ତ a1 b1 ଯେଉଁ ରହିଛି, a1 b1 ଶୂନ ହୋଇନଥିବା ଆବଶ୍ୟକ ଏବଂ a2 b2 ଯେଉଁ ରହିଛି ତାହା ମଧ୍ୟ ଶୂନ ହେବା ଆବଶ୍ୟକ, ଶୂନ ହୋଇନଥିବା ଆବଶ୍ୟକ। ଠିକ ଅଛି। ତ ଏଠାରେ a1 ଯେଉଁ ରହିଛି, a1 ହେଲା x ର ସହଗ ଏବଂ a2 ହେଲା x ର ସହଗ ସମୀକରଣ 2ରେ, ଏବଂ b1 ହେଲା y ର ସହଗ, b2 ହେଲା y ର ସହଗ। ତ ଏ ଯେଉଁ ସହଗ ଗୁଡ଼ିକ ରହିଛି ତାହା ଶୂନ ହୋଇନଥିବା ଆବଶ୍ୟକ। ତାପରେ ଏଇ ଯେଉଁ ସହଗ ଗୁଡ଼ିକ ରହିଛି, ସହଗ ଗୁଡ଼ିକ କ'ଣ କ'ଣ? A1 a2 b1 b2। ଏହି ସହଗ ଗୁଡ଼ିକ ଦ୍ୱାରା ଆମେ ସମୀକରଣର ରୂପ କିପରି ହେବ, ସମୀକରଣର ସମାଧାନ କିପରି ହେବ ତାହା ଜାଣିପାରିବା। ତ ଏହା ହେଉଛି ତାର ସର୍ତ୍ତ ଗୁଡ଼ିକ। ଠିକ ଅଛି। ତ ଯେତେବେଳେ a1 by a2 does not equal to b1 by b2 ହୁଏ, ତ ଅର୍ଥାତ୍ a1 ଏବଂ a2 ର ଯୋଉ a1 by a2 ର ଯୋଉ ଅନୁପାତ ରହିଛି ତାହା b1 by b2 ସହିତ ସମାନ ହେବ ନାହିଁ, ସେତେବେଳେ ସମୀକରଣ ଦ୍ୱୟ କ'ଣ ହେବ? ସମୀକରଣ ଦ୍ୱୟ ସଙ୍ଗତ ହେବେ ଏବଂ ସ୍ୱତନ୍ତ୍ର ହେବେ, ସେମାନଙ୍କର ଅନନ୍ୟ ସମାଧାନ ରହିଥିବ। ତ ବୁଝିହେଲା? ଯେତେବେଳେ x ର ସହଗର ଅନୁପାତ y ର ସହଗର ଅନୁପାତ ସହ ସମାନ ହେବେ ନାହିଁ, ସେତେବେଳେ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ତ ଏହାକୁ ଯେତେବେଳେ ଆମେ ଗ୍ରାଫରେ ଦର୍ଶାଇବା କିପରି ହେବ? ଫାଷ୍ଟ ଚିତ୍ର ପରି ହେବ। ଏହାର ଅନନ୍ୟ ସମାଧାନ, ଅର୍ଥାତ୍ ଏହାର ଅନନ୍ୟ ସମାଧାନ ମିଳିପାରିବ ଏବଂ ସମୀକରଣ ଦ୍ୱୟ L1 L2 ଦ୍ୱୟ ସ୍ୱତନ୍ତ୍ର ଏବଂ ସଙ୍ଗତ ହେବେ। ଠିକ ଅଛି। ନେକ୍ସଟ ସର୍ତ୍ତ ହେଲା ଯେତେବେଳେ x ର ସହଗର ଅନୁପାତ y ର ସହଗର ଅନୁପାତ ସହ c1 c2 ର ଅନୁପାତ ସହ ସମାନ ହେବ, ଅର୍ଥାତ୍ a1 by a2 equal to b1 by b2 equal to c1 by c2 ହେବ, ସେତେବେଳେ ସମୀକରଣ ଦ୍ୱୟ ଏକ ଓ ଅଭିନ୍ନ ହେବେ। ବୁଝିହେଲା? ତ ସମୀକରଣ ଦ୍ୱୟ କ'ଣ ହେବେ? ପରସ୍ପର ଗୋଟିଏ ସମୀକରଣ ହୋଇଯିବେ ଏବଂ ସଙ୍ଗତ ଓ ନିର୍ଭରଶୀଳ ହେବେ, ପରସ୍ପର ନିର୍ଭରଶୀଳ ହେବେ। ତ ଗ୍ରାଫରେ ଆମେ ଯେତେବେଳେ ଏହି ସରଳ ରେଖାକୁ ଦେଖିବା ସେତେବେଳେ କ'ଣ ହେବ? ଏହା L1 ସରଳ ରେଖା ହେଲେ ତାର ଉପରେ L2 ସରଳ ରେଖା ରହିଯିବ, ଅର୍ଥାତ୍ ପରସ୍ପର ନିର୍ଭରଶୀଳ ସମୀକରଣ ହେବେ। ତ ଏହାର ଅସଂଖ୍ୟ ସମାଧାନ ହୋଇପାରିବ। ସରଳ ରେଖାର ପ୍ରତ୍ୟେକ ବିନ୍ଦୁରେ ଗୋଟିଏ ଗୋଟିଏ ସମାଧାନ ହୋଇପାରିବ। ବୁଝିହେଲା? ତ ଏହାର ଅସଂଖ୍ୟ ସମାଧାନ ମିଳିପାରିବ। ତ ଏହା ଥିଲା ଆମର ଦ୍ୱିତୀୟ ସର୍ତ୍ତ। ତୃତୀୟ ସର୍ତ୍ତରେ କ'ଣ ରହିଛି? A1 by a2 equal to b1 by b2 does not equal to c1 by c2, ଅର୍ଥାତ୍ a1 x ର ସହଗର ଅନୁପାତ b ର y ର ସହଗର ଅନୁପାତ ସହ ସମାନ ହେବ ଏବଂ ଏଇ ଦୁଇଟି ଅନୁପାତ c1 c2 ସହିତ ସମାନ ହେବ ଯେତେବେଳେ ହେବ ନାହିଁ, ସେତେବେଳେ ସମୀକରଣ ଦ୍ୱୟ କ'ଣ ହେବ? ଅସଙ୍ଗତ ହେବ, ଅର୍ଥାତ୍ ସମୀକରଣ ଦ୍ୱୟର କୌଣସି ସମାଧାନ ମିଳିପାରିବ ନାହିଁ। ଏବଂ ସେଇ ପରିସ୍ଥିତିରେ କ'ଣ ହେବ ଆମର ସମୀକରଣ ଦ୍ୱୟ? ସେଇ ପରିସ୍ଥିତିରେ ଆମର L1 ସରଳ ରେଖା ଏବଂ L2 ସରଳ ରେଖା ପରସ୍ପର ସମାନ୍ତର ହୋଇଯିବେ ଏବଂ ସେମାନଙ୍କର କୌଣସି ଛେଦ ବିନ୍ଦୁ ମିଳିପାରିବ ନାହିଁ, ଅର୍ଥାତ୍ ସମୀକରଣ ଦ୍ୱୟର ସମାଧାନ ମିଳିପାରିବ ନାହିଁ। ତ ଏହା ଥିଲା ସହସମୀକରଣ ସମାଧାନ ପାଇଁ ତିନୋଟି ସର୍ତ୍ତ ଏବଂ ପ୍ରତ୍ୟେକ ସର୍ତ୍ତରେ କିଛି ନା କିଛି ହୋଇଥାଏ। ଫାଷ୍ଟ ସର୍ତ୍ତରେ ଆମେ ଯେତେବେଳେ ଦେଖିଲେ ସମୀକରଣର କ'ଣ ଅନନ୍ୟ ସମାଧାନ ମିଳିପାରୁଛି। ଦ୍ୱିତୀୟ ସର୍ତ୍ତରେ ଆମେ ଦେଖିଲା ଯେ ସମୀକରଣର ଅସଂଖ୍ୟ ସମାଧାନ ମିଳୁଛି ଏବଂ ତୃତୀୟ ସର୍ତ୍ତରେ ଦେଖିଲା ଯେ ସମୀକରଣ ଆଦୌ ସମାଧାନ ମିଳୁନାହିଁ। ଠିକ ଅଛି, ତ ଆଜିର ଭିଡ଼ିଓରେ ଆମେ ଦେଖିଲେ ସହସମୀକରଣ ସମାଧାନ ପାଇଁ ତାର ସର୍ତ୍ତ ଗୁଡ଼ିକ। ଧନ୍ୟବାଦ।